ସୀମାରେ ବଡ଼ ଧରଣର ସଂଘର୍ଷ। ସିଜ୍ ଫାୟାର ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ପ୍ରତି ଆକ୍ରମଣରେ ଟଳି ପଡ଼ିଲେ 8 ପାକ୍ ଯବାନ। ପାକିସ୍ତାନ ମୋର୍ଟାର ମାଡ଼ରେ ଭାରତୀୟ ଯବାନଙ୍କ ସହ 6 ଜଣ ହୋଇଥିଲେ ଶହୀଦ। କରୋନାକୁ ନେଇ ଆସିଲା ଭଲ ଖବର। ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ହେବା ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ଜରୁରୀ ଅନୁମତି ମିଳିଲେ ଭାରତକୁ ମିଳିବ ଟିକା। ସେପଟେ ଭାରତର ସ୍ପୁଟନିକ୍ ଭିର ଆରମ୍ଭ ହେବ ମାନବ ପରୀକ୍ଷଣ। 25 ବର୍ଷର ପ୍ରତୀକ୍ଷାର ଅନ୍ତ। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପାଇ ଜନ୍ମମାଟି ସୁନ୍ଦରଗଡ଼ର କଟକ ଫେରିଲେ ବିର୍ଜୁ କୁଲୁ। କୁତ୍ରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। ଭାବପୂର୍ଣ୍ଣ ପରିବେଶରେ ଭାଇକୁ ଭେଟିଲା ସାନ ଭଉଣୀ। ବିର୍ଜୁ ବଖାଣିଲେ ଅନୁଭୂତି। କରୋନା କାଳରେ ଉହାନରେ କେମିତି କଟିଛି 18 ଦିନ? କନକ ନ୍ୟୁଜ୍ର ଅନୁଭୂତି କହିଲେ ଶ୍ରୀମନ୍ଦିର ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ। ଜାନୁଆରୀ 10 ତାରିଖରେ ଫେରିଥିଲେ ଭାରତ। 3 କିଲୋମିଟର ପାଦରେ ଚାଲି ପହଞ୍ଚିଥିଲେ ଚୀନ ଏୟାରପୋର୍ଟ। ଘନେଇଲା ସାରୁଅ ଜମି ଜାଲିଆତି ବିବାଦ। ଜମି ଫେରାଇବା ଦାବି କରି ରାଜଭବନ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ସେପଟେ ଗିରଫ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ପତ୍ନୀ କହିଲେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ। ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣିକୁ ନେଇ ରାଜନୀତି। ବଦ୍ରି ପାତ୍ର ଓ ମୋହନ ମାଝୀ ମଧ୍ୟରେ ବଢ଼ିଲା ବିବାଦ। ନେତାଙ୍କ କଳି ଭିତରେ ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ। ରୋଜଗାର ବନ୍ଦ, ଘରେ ଜଳୁନି ଚୁଲି। ଝଲସିଲା ଅଯୋଧ୍ୟା ନଗରୀ। ଦୀପାବଳି ଦିନ 5,50,000 ଦୀପରେ ଆଲୋକିତ। ରାମଲଲାଙ୍କ ଦରବାରରେ ଦୀପୋତ୍ସବ କାର୍ଯ୍ୟକ୍ରମ। ଲେଜର ଶୋରେ ରାମ କାହାଣୀ ପ୍ରଦର୍ଶିତ।